ଅଟୋକୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ ୩ ଜଣ ଗୁରୁତର। ଜଳେଶ୍ୱର ଥାନା ଟାଉନ ହାଇସ୍କୁଲ ସାମ୍ନାରେ ଦୁର୍ଘଟଣା ଘଟିଛି। ୪ ଯାତ୍ରୀଙ୍କୁ ନେଇ ଜଳେଶ୍ୱର ଷ୍ଟେସନ ଯାଉଥିବା ବେଳେ ଅଟୋକୁ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଦୁର୍ଘଟଣାରେ ଅଟୋଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ୩ ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଗୁରୁତରଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏ ସ୍ଥିତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କେଉଁଭଳି ଭାବରେ ଲୋକମାନେ ସେଠାରେ ରାସ୍ତାକୁ ଘେରି ରହିଛନ୍ତି। ଇଏ ଅଟୋର ଚିତ୍ର ମଧ୍ୟ ଆପଣ ଦେଖି ଅନୁମାନ କରୁଥିବେ ଯେ କେତେ ଭୟଙ୍କର ଦୁର୍ଘଟଣା ରହିଥିଲା। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଦୁର୍ଘଟଣା କେମିତି ଘଟିଲା ଏବଂ ବାଲି ବୋଝେଇ ହାଇୱା ଯେହେତୁ ଅଟୋକୁ ଧକ୍କା ଦେଇଛି ଏବଂ ୩ ଜଣ ବି ବର୍ତ୍ତମାନ ଗୁରୁତର ରହିଛନ୍ତି, ପ୍ରଥମେ କୁହନ୍ତୁ ଯେ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ, ପଶ୍ଚିମବଙ୍ଗର ଏକ ଯାତ୍ରୀବାହୀ ଅଟୋ ୪ ଜଣଙ୍କୁ ଧରି ଜଳେଶ୍ୱର ଷ୍ଟେସନ ଆଡକୁ ଆସୁଥିଲା, କାରଣ ସେମାନେ କଲିକତା ଯିବାର ଥିଲା, ଯାହା ଆମ ପାଖରେ ସୂଚନା ରହିଛି। ହଠାତ୍ ଏକ ହାଇୱା ଦ୍ରୁତ ଗତିରେ ଆସି ଅଟୋଟାକୁ ଧକ୍କା ଦେଇଥିଲା, ଯାହାଫଳରେ ୩ ଜଣ ଗୁରୁତର ଅଛନ୍ତି। ଜଣେ ବର୍ତ୍ତମାନ ଆମ ପାଖରେ ଯାହା ଅଛି ଅଳ୍ପ ଗୁରୁତର ରହିଛନ୍ତି। ଯୋଉ ୩ ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏଠି କହିବାର ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରତ୍ୟେକ ଦିନ ଶହ ଶହ ବାଲି ଡମ୍ପର ବିନା ରୟାଲିଟି, ବିନା କାଗଜପତ୍ର ଚାଲିଛି, ଯାହାକି ପ୍ରତ୍ୟେକ ଦିନ କେବଳ ଜଳେଶ୍ୱର ସହରରୁ 20ରୁ 30 ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଯଦି କହିପାରିବା, ଜଳେଶ୍ୱର ଅଞ୍ଚଳରେ ଥିବା ବେଆଇନ ଯୋଉ ବାଲି ଖାଦାନ ଅଛି, ପଞ୍ଚୁକଟା, ଶେଖବାଡ଼, ଗୋପ, ଏସବୁ ଅଞ୍ଚଳରେ ଟ୍ରାକ୍ଟରରେ ବିନା ରୟାଲିଟିରେ ଯାଉଛି। ଏ ସମ୍ପର୍କରେ ଯେତେବେଳେ ବାରମ୍ବାର ଅଭିଯୋଗ ହେଉଛି, ମାଇନିଂ ଅଫିସର କୌଣସି କର୍ଣ୍ଣପାତ କରୁନାହାନ୍ତି। ମାଇନିଂ ଅଫିସର ଯୋଉଠି ରହୁଛନ୍ତି ତାଙ୍କ ଅଫିସ ସେଇ ତାହାରି ଆଗ ଦେଇକି ପ୍ରତ୍ୟେକ ଦିନ ଶହ ଶହ ଡମ୍ପର ଏବଂ ବାଲି ବୋଝେଇ ଟ୍ରାକ୍ଟର ଯାଉଛି, ମାତ୍ର ମାଇନିଂ ଅଫିସର କୌଣସି କର୍ଣ୍ଣପାତ କରୁନାହାନ୍ତି। କିଛି ମାଫିଆଙ୍କ ସହିତ ମଧୁ ଚନ୍ଦ୍ରିକା ଫଳରେ କି ଏଭଳିଆ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି। ପ୍ରତ୍ୟେକ ଯଦି କହିପାରିବେ, ଚଳିତ ମାସ ମିନିମମ୍ 4ରୁ 5ଟି ଦୁର୍ଘଟଣା ଘଟିଛି, ସେଥିରୁ ୩ ଜଣଙ୍କର ମଧ୍ୟ ଜୀବନ ଯାଇଥିବା ଆମ ପାଖରେ ଯାହା ସୂଚନା ରହିଛି। ଜଳେଶ୍ୱର ଯୋଉ ଅଛି ଏସ୍ଏଚ୍ ରାଜ୍ୟ ରାଜପଥ ଯୋଉ ଅଛି ଜଳେଶ୍ୱର ଚନ୍ଦ୍ରଶେଖର, ସେଠି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ତା ମଧ୍ୟରୁ ଆମ
ନିହାତି ଭାବରେ ଅଜିତ, ଯେମିତି ଆପଣ କହୁଛନ୍ତି ଯେ ଚଳିତ ମାସରେ ହିଁ ପାଖାପାଖି 5ରୁ ଅଧିକ ଦୁର୍ଘଟଣା ଘଟିଛି, ଖାସ୍ ଏଇଥିପାଇଁ ଯେତେବେଳେ ବାଲି ବୋଝେଇ ଟ୍ରକ୍ କଥା କୁହନ୍ତୁ, ବାଲି ବୋଝେଇ ହାଇୱା କଥା କୁହନ୍ତୁ, ରାସ୍ତାରେ ଯାଉଛନ୍ତି, ବୋଲ ମାନୁନାହାନ୍ତି ଏବଂ ବିନା ଲାଇସେନ୍ସରେ, ବିନା ରୟାଲିଟିରେ ସେମାନେ ବେଧଡ଼କ ବାଲି ଚାଲାଣ କରୁଛନ୍ତି। ଇଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅଜିତ ଆସିଆ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ କୁହନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି? ହାଇୱାର ଯିଏ ଡ୍ରାଇଭର ରହିଥିଲେ, ଯିଏ ଚଲାଉଥିଲେ, ଗାଡ଼ି ଚଲାଉଥିଲେ, ଗାଡ଼ି ଚାଳନା କରୁଥିଲେ, ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଏହାରି ଭିତରେ ପୋଲିସ କଣ କହୁଛି ଅଜିତ?
ଦେଖନ୍ତୁ, ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା ସେତେବେଳେ ହାଇୱେଟି କିଛି ଦୂରକୁ ପଳେଇଥିଲା। ପୋଲିସ ମଧ୍ୟ ଗାଡିଟାକୁ ଅଟକ ରଖି ତଦନ୍ତ ରଖିଛି, କିନ୍ତୁ କିଛି ଲୋକ କହୁଛନ୍ତି ଗୋଟେ ପିକଅପ୍ ମାରିଛି, କିନ୍ତୁ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ଗୋଟେ ହାଇୱା ଧକ୍କା ଦେଇଛି। ବର୍ତ୍ତମାନ ପୋଲିସ ସିସିଟିଭି ଯାଞ୍ଚ କଲେ ଏହାର ସତ୍ୟ ସତ ଜଣା ପଡିବ, କୋଉ ଗାଡି ଧକ୍କା ଦେଇଛି, କଣ କରୁଛି। କାରଣ ଘଟଣାସ୍ଥଳରେ ଯୋଉ ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି ଯେ ହାଇୱା ଧକ୍କା ଦେଇଛି, କିଛି କହୁଛନ୍ତି ପିକଅପ୍ ଧକ୍କା ଦେଇଛି, କିନ୍ତୁ ଏହାର ସତ୍ୟ ସତ ହିଁ ଆକ୍ଚୁଆଲି ଜଣା ପଡିବ ଯେତେବେଳେ ପୋଲିସକୁ ଯେତେବେଳେ ଆମେ ଯୋଗାଯୋଗ କରୁଥିଲୁ, ପୋଲିସ କହିଲା ଆମେ ସିସିଟିଭି ଯାଞ୍ଚ କରୁଛୁ, ଯେ ଗାଡି ବି ଧକ୍କା ଦେଇଛି ଆମେ ତୁରନ୍ତ ତାକୁ ଗିରଫ କରିବୁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ହାଇୱେଟାକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ସିସିଟିଭିରୁ ହିଁ ଜଣା ପଡିବ ଏହାର ସତ୍ୟାସତ୍ୟ ଯେ କେଉଁ ଗାଡି ଧକ୍କା ଦେଇଛି,
ଅର୍ଥାତ୍ ଏପର୍ଯ୍ୟନ୍ତ ଅଜିତ ସ୍ପଷ୍ଟ ହୋଇନାହିଁ ଯେ ପିକଅପ୍ ଭ୍ୟାନ୍ ଅଟୋକୁ ଧକ୍କା ଦେଇଛି ନା ବାଲି ବୋଝେଇ ହାଇୱା ଧକ୍କା ଦେଇଛି। ପୋଲିସ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ହିଁ ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆସିପାରେ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖନ୍ତୁ ଅଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।